ପୁରୀ ଭଳି ଖୋର୍ଦ୍ଧା ବେଗୁନିଆରେ ମଧ୍ୟ ଦେଖିବାକୁ ମିଳିଛି ବିଜେଡିର ଗୋଷ୍ଠୀ କନ୍ଦଳ। ଗୋଷ୍ଠୀ କନ୍ଦଳର ଚିତ୍ର ଆସିଛି। ବେଗୁନିଆରେ ବିଜେଡିର ତିନୋଟି ଭିନ୍ନ ଭିନ୍ନ ପଦଯାତ୍ରା ଦେଖିବାକୁ ମିଳିଛି। ଦୁଇ ବିଜେଡି ଯୁବ ସଭାପତି ରବୀନ୍ଦ୍ର ସୁବୁଦ୍ଧି ଓ ବିଭୂତି ମହାନ୍ତି ବେଗୁନିଆରେ ପଦଯାତ୍ରା କରିଛନ୍ତି। ଏହି ପଦଯାତ୍ରାରେ ବିଧାୟକ ରାଜେନ୍ଦ୍ର ସାହୁ ଓ ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ ସାହୁଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ଏହି ଦୁଇ ନେତା ପୂର୍ବରୁ ନିଜ ନିଜ ନେତୃତ୍ୱରେ ପଦଯାତ୍ରା କରିଥିଲେ ଭିନ୍ନ ଭିନ୍ନ ସ୍ଥାନରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁଇ ଯୁବ ସଭାପତି ଦ୍ୱୟ ପୂର୍ବତନ ବେଗୁନିଆ ବିଧାୟକ ତଥା ବର୍ତ୍ତମାନର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଘନିଷ୍ଠ। କୁହାଯାଉଛି, ଚିଲିକାକୁ ଜଗଦେବଙ୍କ କୋର୍ଟର ବାରଣ ପରେ ବେଗୁନିଆରେ ଡେରା ପକାଇଛନ୍ତି ପ୍ରଶାନ୍ତ ଜଗଦେବ। ଆଉ କୁଆଡ଼େ ଏହି ପଦଯାତ୍ରା ପଛରେ ରହିଛି ଜଗଦେବଙ୍କ ହାତ ବୋଲି ଚର୍ଚ୍ଚା ଜୋର ଧରିଛି। ପୁରୀ ଭଳି ଖୋର୍ଦ୍ଧା ବେଗୁନିଆରେ ମଧ୍ୟ ଦେଖିବାକୁ ମିଳିଛି ବିଜେଡିର ଗୋଷ୍ଠୀ କନ୍ଦଳ। ଗୋଷ୍ଠୀ କନ୍ଦଳର ଚିତ୍ର ଆସିଛି। ବେଗୁନିଆରେ ବିଜେଡିର ତିନୋଟି ଭିନ୍ନ ଭିନ୍ନ ପଦଯାତ୍ରା ଦେଖିବାକୁ ମିଳିଛି। ଦୁଇ ବିଜେଡି ଯୁବ ସଭାପତି ରବୀନ୍ଦ୍ର ସୁବୁଦ୍ଧି ଓ ବିଭୂତି ମହାନ୍ତି ବେଗୁନିଆରେ ପଦଯାତ୍ରା କରିଛନ୍ତି। ଏହି ପଦଯାତ୍ରାରେ ବିଧାୟକ ରାଜେନ୍ଦ୍ର ସାହୁ ଓ ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ ସାହୁଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ଏହି ଦୁଇ ନେତା ପୂର୍ବରୁ ନିଜ ନିଜ ନେତୃତ୍ୱରେ ପଦଯାତ୍ରା କରିଥିଲେ ଭିନ୍ନ ଭିନ୍ନ ସ୍ଥାନରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁଇ ଯୁବ ସଭାପତି ଦ୍ୱୟ ପୂର୍ବତନ ବେଗୁନିଆ ବିଧାୟକ ତଥା ବର୍ତ୍ତମାନର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଘନିଷ୍ଠ। କୁହାଯାଉଛି, ଚିଲିକାକୁ ଜଗଦେବଙ୍କ କୋର୍ଟର ବାରଣ ପରେ ବେଗୁନିଆରେ ଡେରା ପକାଇଛନ୍ତି ପ୍ରଶାନ୍ତ ଜଗଦେବ। ଆଉ କୁଆଡ଼େ ଏହି ପଦଯାତ୍ରା ପଛରେ ରହିଛି ଜଗଦେବଙ୍କ ହାତ ବୋଲି ଚର୍ଚ୍ଚା ଜୋର ଧରିଛି।